ଆମର କଂଗ୍ରେସର କୌଣସି ସମସ୍ୟା ନାହିଁ। କଂଗ୍ରେସର ଆପାତତଃ କ୍ୟାଣ୍ଡିଡେଟ୍ ଠିକ୍ ହେଇସାରିଲେଣି। ସତ୍ୟଭୂଷଣ ସାହୁ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ଅଫିସିଆଲି ପିସି ସଭାପତି ଅଫିସିଆଲି ଡିକ୍ଲେୟାର କରିବେ। ରିପୋର୍ଟ 4 ଜଣଙ୍କର ଆସିଛି ଏବଂ ଯାହା ମୁଁ ଶୁଣୁଛି, କିନ୍ତୁ ସତ୍ୟଭୂଷଣ ସାହୁଙ୍କ ସହିତ ମୋର ବହୁତ ଥର ଆଲୋଚନା ବି ହେଲାଣି। ତାଙ୍କୁ ଅର୍ଥ ଆବଶ୍ୟକ ରହିଛି କିଛିଟା, କ'ଣ ହେଉଛି ମୁଁ ବି ଦାବି କରୁଛି ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ଦେଲେ କଂଗ୍ରେସର ଠିକ୍ ହେବ।
ଆଜ୍ଞା, ସେଠି କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ସେଇଟା କଂଗ୍ରେସର ଯେହେତୁ ବିଜେପି ଚାଷୀମାନଙ୍କୁ ବିରୋଧ କରୁଛି, ତାଙ୍କର MSP କେନ୍ଦ୍ର ସରକାରଙ୍କ ହାତରେ ଅଛି, ଚାଷୀମାନଙ୍କୁ ହେଉନି, ଦଉନି, ଏବଂ ବିଜୁ ଜନତା ଦଳ ଚାଷୀମାନଙ୍କୁ ଭୁବନେଶ୍ୱରରେ ପୂରେଇ ଦେଇନି। ଯଦି ଭୁବନେଶ୍ୱରରେ ଚାଷୀ ଯଦି ଆସିବେନି, ଭୋଟ କେମିତି ପାଇବେ ବିଜେଡ଼ି ବାଲା? ଗାଁରେ ତାଙ୍କର ଭୋଟ ନାହିଁ। ଚାଷୀମାନେ ନିଷ୍ପତ୍ତି ନେଇସାରିଲେଣି, କଂଗ୍ରେସକୁ ଭୋଟ ଦେବେ।
ବିଜେପି କହୁଛି ଆମେ ସେ ସିଟ୍ରେ ଜିତିବୁ।
ନାଇଁ, କେହି ଜିତି ପାରିବେନି, କେବଳ କଂଗ୍ରେସ ହିଁ ଜିତିବ। ଯେହେତୁ ସେଠି ଗଲା ଇଲେକ୍ସନ୍ ଆମେ 35,000 ଭୋଟ ପାଇଥିଲୁ ଏବଂ ସେଇଠି ଗନ୍ଧି ଯାଇଛି ସାରା। ସେତେବେଳେ ଗୋଟେ ହାୱା ଥିଲା ବିଜେପିର ଗଲା ଜେନେରାଲ ଇଲେକ୍ସନରେ, ବର୍ତ୍ତମାନ ସେ ହାୱା ନାହିଁ। ବର୍ତ୍ତମାନ ନା ନବୀନ ବାବୁଙ୍କର ହାୱା ଅଛି, ନା ବିଜେପିର ହାୱା ଅଛି, ମୋଦିଙ୍କର ହାୱା ଅଛି। ବର୍ତ୍ତମାନ କଂଗ୍ରେସ ସେଇଠି ସୁରକ୍ଷିତ ଅଛି। ଆମର ସତ୍ୟ ଭାଇ କହୁଥିଲା, ଦାଦା କହୁଥିଲା, 2-3 ଦିନ ଭିତରେ ତାଙ୍କର କ'ଣ କରିବେ।
2-3 ଦିନ ଭିତରେ କରିବେ ଆଉ।
ହଁ, 2-3 ଦିନ ଭିତରେ କରିବେ।
କିନ୍ତୁ ସେ ଫାଇନାଲ?
ପ୍ରାୟ ଆପାତତଃ ସେ ଫାଇନାଲ, ସତ୍ୟଭୂଷଣ ସାହୁ ଆମର ଫାଇନାଲ।
ପଇସା ପତ୍ର ଟିକେ ସମସ୍ୟା ହେବ କି ଆପଣଙ୍କର?
ହଁ, ପଇସା ପତ୍ର ହେବ। କଂଗ୍ରେସ ତ ନାହିଁ, କଂଗ୍ରେସର ପଇସା ନାହିଁ। ଯଦି ପଇସା ଥାନ୍ତା ତ ଆମେ ତ କେତେ ଆଡ଼େ ଲଢ଼ି ଦିଅନ୍ତୁ, ଶହେ ଶହେରେ ଖେଳ କରନ୍ତୁ। ଯେହେତୁ ପଇସା ନାହିଁ, ଆମର 10 20ରେ ଖେଳ ଚାଲିଛି, ନହେଲେ ଶହେ ଶହେରେ ଖେଳ ହେଇଥାନ୍ତା।
ଆଜ୍ଞା।
ହବ, ଦେଖିବା କ'ଣ ହେଉଛି।
ଚାଷୀ ଆପଣଙ୍କୁ ସାର୍ ନା କ'ଣ?
ଆମର ଚାଷୀ ଭାଇମାନଙ୍କୁ ପଇସା ଲୋଡ଼ା ନାହିଁ। ଚାଷୀ ଭାଇମାନେ ଏଥର ନିଷ୍ପତ୍ତି ନେଇଛନ୍ତି, ଶହେ ଶହେରେ ଖେଳିବେ। କଂଗ୍ରେସର ହାତ ଚିହ୍ନ, ଖେଳ ହେବ ଶହେ ଶହେରେ।